ଦେଖନ୍ତୁ, ଭିନ୍ନ କାହାଣୀ ତ ଡେଫିନେଟଲି ଭିନ୍ନ କାହାଣୀ ନଥିଲେ ତାହା ସିନେମା ପରଦାକୁ ଆସିନଥାନ୍ତା। ସବୁବେଳେ ରାଇଟର, ଡିରେକ୍ଟର, ପ୍ରଡ୍ୟୁସର ଚିନ୍ତା କରନ୍ତି କିଛି ନୂଆ ଆଣିବା ପାଇଁ, ନହେଲେ ଗୋଟେ ଆରକଠାରୁ ଭିନ୍ନ ନହେଲେ ଆମେ ବି ସିନେମା ଦେଖିବା ପାଇଁ ଆସିବା ନାହିଁ। ଚକ୍ରାନ୍ତରେ ବହୁତ ସୁନ୍ଦର ଭାବରେ ଡିରେକ୍ଟର ମେସେଜ ଦେଇଛନ୍ତି, ଯେଉଁ ସହରକୁ ଆସିଲା ପରେ ପିଲାମାନେ ବର୍ବାଦ ହେବାର ଯେଉଁ କାରଣଟି ପାଲଟି ହେଉଛନ୍ତି। କେହି ବାଧ୍ୟ କରନ୍ତିନି ଆଜ୍ଞା କେହି କାହାକୁ। ସବୁ ଆଜିର ଜେନେରେସନ୍ ଯେଉଁ ଜେନ୍ଜି ଆସିଛନ୍ତି, ଯେଉଁ ମିଲେନିଆଲ ଠାରୁ ଜେନ୍ଜି ଯେଉଁ ଆସିଛନ୍ତି, ସେମାନେ କ'ଣ କରିଛନ୍ତି କି ସବୁ ଜିନିଷକୁ ଚାଖିବା ପାଇଁ, ସବୁ ଜିନିଷକୁ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ମେ ବି ଆପଣଙ୍କ ଲାଇଫ୍ରେ ବହୁତ ଜଣ ସାଙ୍ଗକୁ ଏମିତି ଭେଟିଥିବେ ଯେଉଁମାନଙ୍କୁ ଆପଣ ବି ମନା କରିଥିବେ, କିନ୍ତୁ ଆପଣ ଜାଣୁଥିବେ ସେମାନେ ଭୁଲ ରାସ୍ତାକୁ ଯାଉଛନ୍ତି, ଅଟକେଇ ବି ପାରୁନଥିବେ, କାହା ସହିତ ସେୟାର ବି କରିପାରୁନଥିବେ। ଏଇଭଳିଆ ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ବି ଆସିଛି, ମୋ ଲାଇଫ୍ରେ ବି ଆସିଛି, ମେ ବି ଗୁଡ଼ି ଲାଇଫ୍ରେ ବି ଆସିଥାଇପାରେ। ଗୁଡ଼ି ତ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆଣ୍ଡ ଏଇ ଲାଇଫ୍ ସେ ଦେଖିଛନ୍ତି, ତାଙ୍କ ସାଙ୍ଗମାନଙ୍କ ପାଖରେ ଦେଖିଛନ୍ତି। ବହୁତ ସୁନ୍ଦର ମେସେଜଟି ଭୂମିକାଙ୍କ ମାଧ୍ୟମରେ ଯାଉଛି ଦର୍ଶକମାନଙ୍କ ପାଖକୁ ଆଣ୍ଡ ଓଡ଼ିଶାର ଅଗଣିତ ସିନେ ପ୍ରେମୀଙ୍କ ପାଖକୁ, ଅଗଣିତ ଲୋକଙ୍କ ପାଖକୁ ଏଇ ଯେଉଁ ଜିନିଷଟି ଯାଉଛି। ଫିଲ୍ମ ବହୁତ ଭଲ ହେଇଛି। ଚକ୍ରାନ୍ତରେ ଯେଉଁ ଚକ୍ରାନ୍ତଟି ହେଇଛି, କେତେବେଳେ ଲାଗୁଛି କି ପ୍ରେମ ସେ ଚକ୍ରାନ୍ତ କରିଛନ୍ତି, କେତେବେଳେ ଲାଗୁଛି କି ନାଇଁ ସେ ଚକ୍ରାନ୍ତରେ ଫସି ଯାଇଛନ୍ତି। ଆକ୍ଚୁଆଲି ଚକ୍ରାନ୍ତରେ ଫସିକି ତାଙ୍କ ବାପା ତାଙ୍କ ଜୀବନକୁ ହରାଇବାକୁ ପଡ଼ୁଛି। ଏ ଚକ୍ରାନ୍ତରୁ ନ ହରାନ୍ତୁ। ଏ ଚକ୍ରାନ୍ତରେ ବାପା ମା ମାନେ ମଧ୍ୟ ନିଜ ପୁଅ ଝିଅଙ୍କ ଉପରେ ସେ ବିଲିଭ୍ କରନ୍ତୁ। ଆଉ ଯେଉଁ ମୋ ବୋଉ ମୋତେ ଗୋଟେ କଥା କହୁଥିଲା, ନେଡ଼ି ଗୁଡ଼ ଯଦି କହୁଣୀକୁ ବୋହିଯିବ ତାପରେ ତାକୁ ଚାଟିବ କେମିତି? ସୋ ନେଡ଼ି ଗୁଡ଼କୁ
ଚାମଚରେ ଆଣି ଚାଟିବ।
କହୁଣୀକୁ ବୋହିବା ପର୍ଯ୍ୟନ୍ତ ଆମେ ଦେବା କାହିଁକି? ସୋ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ରହିବା ଦରକାର, କର୍ତ୍ତବ୍ୟ ରହିବା ଦରକାର ଏବଂ ପିଲାମାନେ ମଧ୍ୟ।
ନାଇଁ।